ଦଶହରା ପାଇଁ ଓଡ଼ିଶାବାସୀଙ୍କୁ ଆଉ ଖାସ କରି ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିବା ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ସବୁବେଳେ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ବିଶେଷ ନମସ୍କାର। ଏଇ ଯେଉଁ ଚଳଚ୍ଚିତ୍ର ଖୋକଭାଇ ତମପାଇଁ, ସମସ୍ତଙ୍କର ପ୍ରଶ୍ନ ଯେ ସିନେମାଟା କ'ଣ ଆମ ପାଇଁ ନା ଖୋକା ଭାଇଙ୍କ ପାଇଁ? ତେବେ କଥା ସେଇଆ ନୁହଁ, ଏ ଗୋଟେ ଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ। କାହାଣୀଟି ସମ୍ପୂର୍ଣ୍ଣ ପାରିବାରିକ, ଆମ ପରିବାରର କଥା, ଆମ ଚାରିପଟର କଥା, ଆମ ପ୍ରେମର କଥା, ଆମ ଦୁଃଖର କଥା, ୟୁଥ୍ ଯୁବକ ଯୁବତୀମାନଙ୍କର ଯାତ୍ରା ପଥର କଥା। ପାରିବାରିକ କାହାଣୀଟିଏ ପରିବାର ସହ ବସି ଦେଖିପାରିବେ। ଗୁଡ଼ାଏ ଆନନ୍ଦ ଅଛି, ଏଣ୍ଟରଟେନମେଣ୍ଟ ଅଛି, ହସ ଖୁସି ଦୁଃଖ ସବୁ ଅଛି। କିନ୍ତୁ ତା ଭିତରେ ସଙ୍ଗୀତର ଆମ ଜୀବନ ଉପରେ ପ୍ରଭାବ କିପରି, ସଙ୍ଗୀତ କୋଉଭଳି ଭାବରେ ଆମ ଜୀବନକୁ ସରସ ସୁନ୍ଦର କରିଥାଏ, ଦୁଃଖୀ ଲୋକଟିକୁ ସଙ୍ଗୀତ ବି ଟିକେ ଆଶ୍ୱାସନା ଦେଇଥାଏ। ଆଉ ବିଶେଷ କରି ଅକ୍ଷୟ ମହାନ୍ତି, ଯିଏକି ସଙ୍ଗୀତର ଜଣେ ମହାନ ବ୍ୟକ୍ତିତ୍ୱ, ଯିଏ ବଢ଼ିଆ ଗାଆନ୍ତି, ବଢ଼ିଆ ଗୀତ ଲେଖନ୍ତି, ବଢ଼ିଆ ସ୍ୱରକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ବଢ଼ିଆ ଗଳ୍ପ ବି ଲେଖନ୍ତି। ସିଏ ଜଣେ ଭଲ ଭାବୁକ। ସିଏ ତାଙ୍କ ଜୀବନ କାଳ ଭିତରେ ଯେତିକି ଗୀତ କରିଯାଇଛନ୍ତି, ସବୁ ଗୀତର ଯେକୌଣସି ସମୟରେ 4 ଦଶକ 40 ବର୍ଷ ହେଲାଣି ଯେଉଁ ଶ୍ରୋତା ଶୁଣନ୍ତି ତାକୁ ବାବା କରନ୍ତି। ସେ ସିନେମାରେ ଆସୁ ବା ଦଶହରା ରଜ କେଉଁ ଉପଲକ୍ଷେ ଗୋଟେ କ୍ୟାସେଟ୍ ବି ରିଲିଜ୍ ହଉ, ବହୁତ ଲୋକଙ୍କ ପାଖରେ ତାଙ୍କର ସେ ଯେଉଁ ଗୀତର ମହକ ଅଛି, ସେ ଗୀତ ଖୁସି ଦିଏ, ଆନନ୍ଦ ଦିଏ, ଦୁଃଖ ବେଳେ ଟିକେ ପିଠି ବି ଥାପୁଡ଼େଇ ଦିଏ। ତ ଖୋକା ଭାଇଙ୍କ ଗୀତକୁ ଆଜିର ପିଢ଼ିରେ ଏକ ସାମାଜିକ କାହାଣୀ ସହିତ ସେମାନେ ଜଡ଼ିତ କରିଛନ୍ତି। ପ୍ରାୟ 10ଟି ଗୀତ ବାଛିଛନ୍ତି, ଯାହାକି ବହୁତ ଭାବନାପୂର୍ଣ୍ଣ। ତେବେ ଇଏ ଗୋଟେ ନୂଆ ଚେଷ୍ଟା ହେଇଛି, ଦେଖାଯାଉ କେମିତି କ'ଣ ଭଲ ଲାଗିବ। ଆଜି ତ ଏ ଯେଉଁ ସ୍ପେଶାଲ ଶୋ ଚାଲିଛି, ଇଣ୍ଟରଭାଲ ଭିତରେ ଯେତିକି ଦର୍ଶକ ଥିଲେ ସେମାନେ ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ସେମାନେ ନିଜ ତରଫରୁ ପାର୍ଟି କରୁଛନ୍ତି, ଖୁସି ହେଉଛନ୍ତି, ତାଳି ମାରୁଛନ୍ତି। ଏଇଟା ଦେଖିକି ବହୁତ ଭଲ ଲାଗୁଛି। ବାକି ଇଣ୍ଟରଭାଲ ପର ପାର୍ଟ ଯଦି ତାଙ୍କୁ ପ୍ରକୃତରେ ମନୋରଞ୍ଜନ ଦେଇପାରିଲା ଆଉ ଗୋଟେ ନୂଆ ପିଢ଼ି ପାଖରେ ଅକ୍ଷୟ ମହାନ୍ତିକୁ ପୁଣି ପୁନର୍ପରିଚିତ କରେଇ ପାରିଲା, ତାହେଲେ ଏଇଟା ବହୁତ ବଡ଼ କଥା। ଆମେ ଯଦି ଆମ ଅତୀତକୁ ସମ୍ମାନ ଦେବା, ତାହେଲେ ଭବିଷ୍ୟତରେ ବି ଆମମାନଙ୍କର ସମ୍ମାନ ରହିବ। ଆଜି ଓଡ଼ିଆ ଚଳଚ୍ଚିତ୍ରରେ ବିଭିନ୍ନ ପ୍ରକାର ଧାରାର ସିନେମା ହେଉଛି, ତ ଇଏ ଗୋଟେ ଅଲଗା ଧାରାର, ଅଲଗା ଚିନ୍ତାଧାରାର। ଗିରୀଶ ମହାନ୍ତିଙ୍କୁ ଧନ୍ୟବାଦ ଦେବି। ନୃତ୍ୟ ନିର୍ଦ୍ଦେଶକରୁ ଯିଏ ନିର୍ଦ୍ଦେଶକ ହେଇଛନ୍ତି, 2 3ଟି ସିନେମା କଲେଣି, ବଟ୍ ଏଇଭଳିଆ ଗୋଟେ ଭିନ୍ନ ଭାବନା ନେଇ କରିଛନ୍ତି। ଆପଣଙ୍କୁ କମ୍ ସେ କମ୍ ସଙ୍ଗୀତରେ ସିନେମାରେ ଗୋଟେ ମନୋରଞ୍ଜନ ଦେବେ। ଆଶା କରିବି ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଇବେ ଏବଂ ହଲ୍କୁ ଆସିକି ଆଜି ପରେ କାଲିଠୁ ମାନେ 9 ତାରିଖରୁ ସାରା ଓଡ଼ିଶାରେ ବିଭିନ୍ନ ହଲ୍ରେ ପ୍ରଦର୍ଶିତ ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଖୋକା ଭାଇଙ୍କର ଗୀତରେ ଭିଜନ୍ତୁ ଆଉ ଆମ ସିନେମାରେ ମନୋରଞ୍ଜନର ମଜା ନିଅନ୍ତୁ।
ଦଶହରା ମାର୍କେଟରେ ଇଏ ନିଶ୍ଚିତ ଆପଣଙ୍କୁ ଗୋଟେ ଟକ୍କର ଦେଲା ଭଳିଆ ସିନେମା ହବ?
ନାଇଁ, ଟକ୍କର ନୁହେଁ, ପ୍ରତ୍ୟେକ ସିନେମା ଡିଫରେଣ୍ଟ। ଏମିତି ଯଦି ଆପଣ କହିବେ ଦଶହରାରେ 4-5ଟି ସିନେମା ରିଲିଜ୍ କରୁଛି, ତ ସେଥିରୁ ମୁଁ 3ଟି ସିନେମାରେ ଅଛି। ମୁଁ ଭିଲେନରେ ବି ଅଛି, ଦୁର୍ଗାରେ ବି ଅଛି, ଏଥିରେ ବି ଅଛି, ଖୋକା ଭାଇରେ ଅଛି। କର୍ମରେ ସମୟ ଦେଇପାରିଲିନି ନାହିଁ। ତେଣୁ ଟକ୍କର କେହି କାହାକୁ ନୁହେଁ, ପ୍ରତ୍ୟେକ କାହାଣୀ ନିଜସ୍ୱ ଭିତରେ ପ୍ରତ୍ୟେକ ବ୍ୟକ୍ତି, କୋଉ ଅଭିନେତା କୋଉ ଅଭିନେତାକୁ ଟକ୍କର ଦିଏନି। ସେମାନେ ନିଜର ପାରିବା ପଣିଆ ନେଇ ଗୋଟେ ଚରିତ୍ରକୁ ପ୍ରେଜେଣ୍ଟ କରନ୍ତି। ସେଥିରେ ସମସ୍ତଙ୍କ ପ୍ରଶ୍ନପତ୍ର ଅଛି, 100 ମାର୍କର କ୍ୱେଶ୍ଚେନ୍ ଅଛି, ଆପଣ କେତେ ମାର୍କ ଲୋକଙ୍କଠୁ ପାଉଛନ୍ତି। ତ ଖୋକା ଭାଇ ସେମିତି 100 ମାର୍କର କ୍ୱେଶ୍ଚେନ୍ର ଆନ୍ସର ଦେଇଛନ୍ତି। ତାଙ୍କ ସିନେମା ଦେଖିଲେ ଆପଣ କେତେ ଭଲ ପାଇବେ କହିବେ। ଭିଲେନରେ ଆକ୍ସନ୍ ଅଛି, ଦୁର୍ଗାରେ ଆକ୍ସନ୍ ଅଛି, ସେଣ୍ଟିମେଣ୍ଟ ଅଛି, ଓମେନ୍ ସେଣ୍ଟିମେଣ୍ଟ ଅଛି, ନାରୀକୁ ସମ୍ମାନ କଥା ଅଛି, ଆଉ ଏଥିରେ ପ୍ରେମର କଥା ଅଛି, ବିରହର କଥା ଅଛି, ପାରିବାରିକ କଥା ଅଛି। ତ ମୁଁ ଆଶା କରିବି ଖୋକା ଭାଇ ସିନେମାଟାକୁ ଆଜି ଯେତେବେଳେ ପ୍ରଦର୍ଶନ ହେଉଛି, ସମସ୍ତଙ୍କ ଖୁସି ଦେଖିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଅନୁରୋଧ କରିବି, ଆପଣ ଓଡ଼ିଆ ସିନେମାକୁ ଦେଖନ୍ତୁ। କାରଣ ସିନେମା ଆମ ଭାଷା, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜୀବନଶୈଳୀର ଗୋଟେ ପ୍ରତିଫଳନ। ଆପଣମାନେ ଯଦି ସିନେମା ଦେଖିବେନି, ତାହେଲେ ଆମ ଭାଷା, ସଂସ୍କୃତି, ପରମ୍ପରା, ଜୀବନଶୈଳୀ ବାବଦରେ ଅବଗତ କେମିତି ହେବେ? ଦଶହରାରେ ଖୁବ୍ ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ମେଢ଼ ଦେଖନ୍ତୁ ଆଉ ଆସିକି ଓଡ଼ିଆ ସିନେମା ଦେଖନ୍ତୁ, ବିଶେଷ କରି ଖୋକା ଭାଇ ଦେଖନ୍ତୁ।